ଗତକାଲି କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର ଯେଉଁ ପ୍ରକାର ଭାବରେ ଦିଆଯିବ ବୋଲି ଘୋଷଣା କରାଯାଇଛି, ତାକୁ ଦେଖିକିରି କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଭୟଭୀତ ଏବଂ ସେଥିପାଇଁ ଆଜି ସକାଳେ ସେମାନେ ଗୋଟେ ପ୍ରେସମିଟ୍ କରିକିରି କାଳିଆ ଯୋଜନାକୁ କଳୁଷିତ କରିବା ପାଇଁ, ତାକୁ କୌଣସି ଜାଗାରେ ନିନ୍ଦିତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଚାଷୀମାନେ ପାଆନ୍ତୁ ବୋଲି କ'ଣ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ? ଏ ପ୍ରକାର ଚାଷୀ ବିରୋଧୀ ନୀତି ଭାରତୀୟ ଜନତା ପାର୍ଟି କାହିଁକି ଅବଲମ୍ବନ କରୁଛି ବୁଝାଯାଉ ପାରୁନାହିଁ। କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି ଯେ କାଳିଆ ଯୋଜନା ଦ୍ୱାରା ଯେଉଁ ଲକ୍ଷ ଲକ୍ଷ ଚାଷୀମାନେ ଉପକୃତ ହେଉଛନ୍ତି, ତାକୁ ଗୌଣ କରିବା ପାଇଁ ଏକ ପ୍ରଚେଷ୍ଟା ଭାରତୀୟ ଜନତା ପାର୍ଟି କରୁଛି। ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଆଶା କରିବୁ ଏ ପ୍ରକାର ଶସ୍ତା ରାଜନୀତିରୁ ଭାରତୀୟ ଜନତା ପାର୍ଟି ନିବୃତ୍ତ ରହୁ। ଯେତେବେଳେ ଅନ୍ତରାଷ୍ଟ୍ରୀୟ ସ୍ତର ହେଉ କି ରାଷ୍ଟ୍ରୀୟ ସ୍ତର ହେଉ, 15th finance commission ହେଉ କି ନୀତି ଆୟୋଗ ହେଉ, ପ୍ରତ୍ୟେକଟି ସ୍ତରରେ କାଳିଆ ଯୋଜନାକୁ ପ୍ରଶଂସିତ କରାଯାଇଛି। ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରେସମିଟ୍ର ବାହାନା ନେଇ ଯେଉଁ ପ୍ରକାର ଭାବରେ କାଳିଆ ଯୋଜନାକୁ ନିନ୍ଦିତ କରିବା ପାଇଁ ଚେଷ୍ଟା କରୁଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।